ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ଚାକିରିରୁ ବହିଷ୍କୃତ ହେଲେ ବରିଷ୍ଠ ଆଇଏଏସ୍ ବିନୋଦ କୁମାର। ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କୁ ଦେଖାଇଥିଲେ ଅନୁଗ୍ରହ। ବେଆଇନ ଭାବେ ମଞ୍ଜୁର କରିଥିଲେ 33 କୋଟି 34 ଲକ୍ଷ ଟଙ୍କା। ବିପୁଳ ଆର୍ଥିକ କ୍ଷତି ସହିଥିଲେ ରାଜ୍ୟ ସରକାର। ଦାୟର ହୋଇଥିଲା 27ଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ। ରେଡ୍ ବେଳେ ଠାବ ହେଲା ପୁଳା ପୁଳା ଟଙ୍କା। ମିଳିଲା 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ ସହ ସୁନା ଓ ରୂପା ଅଳଙ୍କାର। କଟକ ଚାଉଳିଆଗଞ୍ଜରେ ରହିଛି ତିନି ମହଲା ଓ ବାଲିସାହିରେ ଦୁଇ ମହଲା କୋଠା। 110 ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ସଂଶୋଧନ ହେବ ଭୋଟର ତାଲିକା। ଯୋଡ଼ା ଯାଇପାରିବ ନାହିଁ ନୂଆ ଭୋଟରଙ୍କ ନାଁ। ଫେବୃଆରୀ 24ରେ ପ୍ରକାଶ ପାଇବ ଭୋଟର ଲିଷ୍ଟ। ଏପଟେ 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। 52% ଆସନ ମହିଳାଙ୍କ ପାଇଁ ରିଜର୍ଭ। 30 ଜିଲ୍ଲାର 1756 ୱାର୍ଡରେ ହେବ ମତଦାନ। ବହୁଚର୍ଚ୍ଚିତ ଡିମ୍ପଲ ସୁମିତ ପାରିବାରିକ ବିବାଦ ମାମଲା। ଭରଣ ପୋଷଣ ନେଇ ତଳ କୋର୍ଟର ରାୟକୁ କାଏମ ରଖିଲେ ହାଇକୋର୍ଟ। ଫେବୃଆରୀ 10 ତାରିଖ ପୂର୍ବରୁ ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ। ମାସିକ 17,000 ଲେଖାଏଁ ଦେବାକୁ ରାୟ ଦେଇଥିଲେ ଜିଲ୍ଲା କୋର୍ଟ। ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୁମିତ। କମୁଛି ସଂକ୍ରମଣ, ଡରାଉଛି ମୃତ୍ୟୁ ସଂଖ୍ୟା। ଦେଶରେ ଦିନକରେ 1,61,000 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 1733 ଜଣଙ୍କ ମୃତ୍ୟୁ। ଦେଶରେ 1% ତଳେ ଆର୍ ଭ୍ୟାଲ୍ୟୁ। ସେପଟେ ଓମିକ୍ରନ୍ ସବଭ୍ୟାରିଆଣ୍ଟକୁ ନେଇ ବଢୁଛି ଭୟ। 57 ଦେଶରେ ଠାବ ହେଲାଣି ନୂଆ ଷ୍ଟ୍ରେନ୍ BA.2। ଆହୁରି ଷ୍ଟ୍ରେନ୍ ସୃଷ୍ଟି ହେବା ସମ୍ଭାବନା ଅଛି କହିଲା WHO। ରୁଷ ୟୁକ୍ରେନ୍ ସୀମାରେ ବଢ଼ିଲା ଯୁଦ୍ଧ ଭୟ। ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇବା ଲାଗି ୟୁକ୍ରେନ୍ ସରକାରଙ୍କ ଘୋଷଣା। ସହଯୋଗୀ ରାଷ୍ଟ୍ର ବେଲାରୁଷରେ ରୁଷର ସମରାଭ୍ୟାସ। ତୁରନ୍ତ ସୈନ୍ୟ ହଟାଇବା ପାଇଁ ରୁଷକୁ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ଆକ୍ରମଣରୁ ବର୍ତ୍ତିବା ଲାଗି ୟୁକ୍ରେନ୍ ପ୍ରସ୍ତୁତ କଲାଣି 5000 ବୋମା ଆଶ୍ରୟସ୍ଥଳୀ।